ସମସ୍ତଙ୍କ ହାତରେ ମୋବାଇଲ ଅଛି, ଟିକେ ମୋବାଇଲ ଲାଇଟ୍ ଦେଇକିରି ପ୍ରକାଶ ତ୍ରିପାଠୀଙ୍କୁ ସ୍ୱାଗତ କରନ୍ତୁ। ତେଣୁ କୁହ ଭାଇ, ପ୍ରକାଶ ତ୍ରିପାଠୀ ଜିନ୍ଦାବାଦ, ପ୍ରକାଶ ତ୍ରିପାଠୀ ଜିନ୍ଦାବାଦ। ଭାଇ, 10ଟା ମୋବାଇଲ। ଆରେ ଭାଇ, ୟା ଭିତରେ ବି ମୋବାଇଲ ନାହିଁ, ଅଧେ ଲୋକଙ୍କର ନାହିଁ। ହଁ, ଜଳିଲାଣି ଆଉ 90 ଭାଗ ଜଳିଲାଣି ଆଉ। ତେଣୁ ଯାହା ହଉ, ପ୍ରକାଶ ତ୍ରିପାଠୀଙ୍କ ପ୍ରତି ଆପଣଙ୍କର ଯୋଉ ଆଗ୍ରହ, ଯୋଉ ଉତ୍ସାହ, ଯୋଉ ଉତ୍କଣ୍ଠା, ବର୍ତ୍ତମାନ ତାଙ୍କ ଭାଷଣରେ, ତାଙ୍କ ଅଭିଭାଷଣରେ ଆପଣମାନେ ଆପଣମାନଙ୍କର ଆଶା ଆକାଂକ୍ଷାକୁ ପୁରା କରିବେ। ମୁଁ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ତାଙ୍କର ସାଥୀ, ସହଯୋଗୀ, ସହକର୍ମୀ ଏବଂ ସଭ୍ୟମାନଙ୍କ ପାଇଁ ଅନେକ ଉପାଦେୟ ତଥ୍ୟଭିତ୍ତିକ କଥା ରଖିବେ ଏବଂ ଅଙ୍ଗେ ନିଭା କଥା ରଖିବେ। ଯାହା ଗୁଡ଼େ କରିଛନ୍ତି, ବହୁତ କିଛି ହେଇଛି, ଆଉ ଅନେକ କିଛି ବାକି ଅଛି, ତାକୁ ତାଙ୍କରି ଦ୍ୱାରା ହିଁ ପୁରା ହବ। ସେ ସମୟ ଆସି ପହଞ୍ଚିଲା। ତେଣୁ ଭାଇ, ପ୍ରକାଶ ତ୍ରିପାଠୀ କି।
ଜୟ ଜଗନ୍ନାଥ। ଶ୍ରମିକ ଏକତା ସମସ୍ତେ ପକେଇବ, ଏକତା ହିଁ ବଳ। ଆଜି ଏକତା ଦେଖେଇଛ ବୋଲି ମ୍ୟାନେଜମେଣ୍ଟ କିଛି କିଛି କାମ ପାଉଛ। ଯେତେ ଏକତା ଦେଖେଇବ, ପାରାଦୀପ ପୋର୍ଟରେ ଶ୍ରମିକ ପରିବାରଟି ସେତେ ଆସିବ। ଏକତାରେ କୁଣ୍ଠାବୋଧ କରାନି, ତମେ ଟଙ୍କା ମାଗୁନାହାନ୍ତି। ଶ୍ରମିକ ଏକତା, ଶ୍ରମିକ ଏକତା। ଧନ୍ୟବାଦ। ଆଜି ପୂର୍ବ ଉପକୂଳ ଶ୍ରମିକ ସଂଘ ଓ ପାରାଦୀପ ପୋର୍ଟ ମଜଦୁର ସଂଘ, ପାରାଦୀପ ପୋର୍ଟ ମଜଦୁର ସଂଘଟି ଏବେ ହେଲା, ଜଷ୍ଟ ଏଇ 3 ବର୍ଷ ହେଲା। ଆମେ 2 ବର୍ଷ ତଳେ ଘର ପାଇଲୁ। ତେଣୁ ପାରାଦୀପ ପୋର୍ଟ ମଜଦୁର ସଂଘ କେବଳ ପାରାଦୀପ ପୋର୍ଟ ଭିତରେ ଯେତେ ଗୁଡେ କହୁଛି, ପୋର୍ଟ ଭିତରେ, ପିଆଇସିଟି ପୋର୍ଟ, ଆମର ପୋର୍ଟ ଭିତରେ, ଆଡମିନିଷ୍ଟ୍ରେଟିଭ ଭିତରେ ପାରାଦୀପ ପୋର୍ଟ ମଜଦୁର ସଂଘ। ଆଉ ଗୋଟେ ଅଛି ପୂର୍ବ ଉପକୂଳ ଶ୍ରମିକ ସଂଘ, ସିଏ 2017 ମସିହାରେ ଆରମ୍ଭ ହୋଇଥିଲା। ସେଟା କେବଳ ରିଫାଇନାରୀ ଥିଲା। ସେ ରିଫାଇନାରୀ ବର୍ତ୍ତମାନ ବଢିଗଲାଣି। ରିଫାଇନାରୀ, ମିତ୍ତଲ, ପିପିଏଲ, ଏ ଯୋଉ ଆମର ଏଚପିସିଏଲ, ବିପିସିଏଲ, ଆଇଓସିଏଲ ଟର୍ମିନାଲ, ସିଏ ହଉଛି ପୂର୍ବ ଉପକୂଳ। ଦୁଇଟି ସଂଘ, ଦୁଇଟି ସଂଘର ମୁଁ ହଉଛି ସଭାପତି। ତେଣୁ ଏଇ ଦୁଇଟି ସଂଘ ଆନୁକୂଲ୍ୟରେ ଆଜି ଶ୍ରମିକ ସୁରକ୍ଷା ଯୋଉ ସମାବେଶ ଅନୁଷ୍ଠିତ ହେଇଛି, ସେ ସଭାର ସଭାପତି ଜଣେ ଟାଣୁଆ ନେତା, ଜଣେ ଲଢୁଆ ନେତା, ସମାଜସେବୀ, ଆପଣ ତାଙ୍କ ଭାଷଣରୁ ଜାଣିପାରୁଥିବେ। ସେ ହେଲେ ଆମ ସଂଘର ପୂର୍ବ ଉପକୂଳ ଶ୍ରମିକ ସଂଘର ଉପସଭାପତି ନାଇଁ, ସମ୍ପାଦକ ରତ୍ନାକର ଜେନା ମହୋଦୟ। ଏବଂ ଆଜି ଆମ ଘର ସେପଟରେ ବସିଛନ୍ତି, ଯିଏ ଆଇପିଟି ଡମ୍ଫର ବାଲାଙ୍କୁ ଜଷ୍ଟ 2 ମାସ ତଳେ ଆଣିଛନ୍ତି ଏବଂ ତାଙ୍କ ପାଇଁ ସଂଗ୍ରାମ ଚାଲିଛି। 2 ମାସ ଗୋଟେ ସଭା ହେଇଥିଲା, 2 ମାସ ସମୟ ନେଇଛି, ଆଉ 18 ଦିନ ବାକି ଅଛି। 18 ଦିନ ପରେ କଣ ହବ ନାହିଁ ସେ କଥା ଆମେ ପାରାଦୀପ ପୋର୍ଟ ଚେୟାରମ୍ୟାନ ପାଖକୁ ଯିବୁ। ଇଏ କଥାର କଡ଼ାଗଣ୍ଡା ଫାଇନାଲ ହବ। ଯାହା କହିଛୁ ସେୟା କରିକି ଦେଖେଇବୁ, କାରଣ ଏକଥା ଆପଣମାନେ ଦେଇଛନ୍ତି। ତେଣୁ ତାର ଯୋଉ ନେତୃତ୍ୱ ନେଉଛନ୍ତି ମୋର ସାନ ଭାଇ ଶ୍ରଦ୍ଧେୟ ଲଢୁଆ ଭାଇ ଟୁକୁନା ବାବୁ, ଏବଂ ତାଙ୍କ ପାଖରେ ଯିଏ ବସିଛନ୍ତି, ପ୍ରଥମ ଭାଷଣ ଦଉଥିଲେ। ଯେତେବେଳେ ପାରାଦୀପ ପୋର୍ଟ ମଜଦୁର ସଂଘ ହେଲା, ସେତେବେଳେ ଅଭିବାବୁ ଆସିନଥିଲେ କି ରତ୍ନାକର ଭଳିଆ ନେତୃତ୍ୱ ବି ଆସିନଥିଲେ। ସେତେବେଳେ ସୁବ୍ରତ ବାବୁ ମଣ୍ଡଳ ସଭାପତି ଥାନ୍ତି, ମତେ ବଳ ଦେଇଥିଲେ ପାରାଦୀପରେ। ସେତେବେଳେ ଲୋକ ନଥାନ୍ତି ଯେ ଭାଇନା ଆପଣ ୟୁନିୟନ କରନ୍ତୁ, ଆମେ ଆପଣଙ୍କୁ ସପୋର୍ଟ କରିବୁ, ଆପଣଙ୍କ ପାଖରେ ସେ କଳା ଅଛି। ମୁଁ ପାର୍ଟିରେ କାମ କଲେ ମଧ୍ୟ ଶ୍ରମିକଙ୍କ ପାଇଁ କାମ କରିବି, ଇଏ ମଧ୍ୟ ଗୋଟେ ସମାଜ ସେବା। ତେଣୁ ସିଏ ଇଏ ସଂଘର ଉପସଭାପତି ଆମର ସୁବ୍ରତ ପ୍ରଧାନ ମହୋଦୟ, ସେ କାଉନସିଲର ଅଛନ୍ତି, ମଣ୍ଡଳ ସଭାପତି, ଜଣେ ପାରାଦୀପରେ ଜଣାଶୁଣା ଚେହେରା, ଯୁବ ଚେହେରା। ଦୁର୍ନୀତି ତାଙ୍କ ଟିକେ ଗନ୍ଧ ଲାଗିନି। ରାତି ଦିନ 18 ଘଣ୍ଟା ସେ ପରିଶ୍ରମ କରନ୍ତି। ରାତି 2ଟାରେ ଫୋନ କଲେ ସେ ଉଠାନ୍ତି। ମୁଁ ଟିକେ 10ଟାରେ ଶୋଇପଡେ, ମୋବାଇଲ ସାଇଲେଣ୍ଟ ଉଠାଏନି, କିନ୍ତୁ ମୋ ଭାଇ ଉଠାନ୍ତି। ସିଏ ହେଲେ ସୁବ୍ରତ ପ୍ରଧାନ ମହୋଦୟ। ତାଙ୍କ ପାଖରେ ବସିଛନ୍ତି ପରେଶ ମୁର୍ମୁ। ଯେତେବେଳେ ସଂଘ ଆରମ୍ଭ ହେଲା, ମୁଁ ଯେତେବେଳେ ଆସିଲି, ଇଚ୍ଛା ହେଲା ପାରାଦୀପ ପୋର୍ଟରେ ଶ୍ରମିକ ସବୁ, ମୋର ଆଉ ସମସ୍ୟା ନାହିଁ, ମୋ ଜୀବନରେ ବ୍ୟକ୍ତିଗତ ସମସ୍ୟା ନାହିଁ, ମୋର ବହୁତ କିଛି ଆଶା ନାହିଁ। ଆଶା ଅଛି ଖାଇବି, ପିଇବି, ବଞ୍ଚିବି, ଲଢିବି। ମୁଁ କିଛି ଆପଣଙ୍କୁ ମାୟା କରି କଥା କହୁନି କି ଛଳନା କରି କଥା କହୁନି, ବାସ୍ତବ କଥା ମୁଁ କହୁଛି। କିଛି ଲୋକ ଲୋଭ ଥାଏ, କିଛି ଲୋକ ଧନ କମାଉଥାନ୍ତି, କିଛି ଲୋକ ଯଶ କମାଉଥାନ୍ତି। ଧନ କମେଇଲେ କିଏ ମନ ରଖନ୍ତି? ବହୁତ ଧନୀ ମରିଗଲେ ତାକୁ କିଏ ମନ ରଖୁନାହାନ୍ତି। ତାଙ୍କ ପିଲାପିଲି ଅନାଥ, ମାନେ ହତାଶ ହେଇଗଲେ, ପଇସା ନାହିଁ, ସେ ଧନ ନାହିଁ, କାରଣ ସମାଜ ସେବା ନାହିଁ ତ କିଛି ନାହିଁ। ତେଣୁ ମୁଁ ଯାଏ ମୁଁ ଯଶ କମେଇବି। ତେଣୁ ସେ ଯଶ କମେଇବା ଆଶାରେ ମୁଁ ଯେତେବେଳେ ଆସିଲି, ସେତେବେଳେ କେମିତି ଜଣେ ପୋର୍ଟ ଏମ୍ପ୍ଲୟି ଦରକାର। ତେଣୁ ସେତେବେଳେ ପରେଶ ମୁର୍ମୁ ଜାଣିଥିବେ, ଏଠି ଚାକିରି କରିଛନ୍ତି, 1,20,000 ଟଙ୍କା ଦରମା ପାଉଛନ୍ତି। ତାଙ୍କ ଧର୍ମପତ୍ନୀ ମଧ୍ୟ ଚାକିରି କରିଛନ୍ତି, 80,000 ଟଙ୍କା ଦରମା ପାଉଛନ୍ତି। ଗୋଟିଏ ପୁଅ ବଢିଆ ପାଠ ପଢୁଛି। ଏ ହତଭାଗା ବାପି ସର୍କିଲ ପାଖରେ ଯାଇକି ଜୁଟିଥିଲା। ତାଙ୍କୁ ପରେଶ ମୁର୍ମୁ ନାଁରେ ଟ୍ରଷ୍ଟି ନେଲା, ପ୍ରଥମ ଟ୍ରଷ୍ଟି ନା କମେଇଲା। କହିଲା କଣ ନା ସିଏ ତ ଯାହା ହାଇଜାକ୍ କରିବାର ମାଷ୍ଟର।
ଯାହା କର ତାର ନାଁ ତାର କଣ ବାପି ସର୍କିଲ ଗଲା। କିନ୍ତୁ ପରେଶ ମୁର୍ମୁ ଲୋକ ଯାଇ ଭୋଟ ଦେଲେ। ଆଦିବାସୀ ନେତା, ଚାକିରି କରିଛନ୍ତି, ଲୋକଙ୍କ ସମସ୍ୟା ରହନ୍ତି, ଅତି ସ୍ୱଚ୍ଛ ଚଳଣି ତାଙ୍କର, ପୁରା କିଛି ତ ହାଇଫାଇ ଚଳଣି ନାହିଁ। 2 ଲକ୍ଷ ଟଙ୍କା ଘରକୁ ମାସକୁ ଆସୁଛି, କିନ୍ତୁ ତା ଚଳଣି ବହୁତ ସାଦା ସିଧା, ଆଦିବାସୀ ଚେହେରା। ଯାହା ସିଏ ମତେ ସେ ଆସିକିରି ଯୋଗାଯୋଗ କଲେ। ମୁଁ ପ୍ରଥମେ ସଭାପତି, ସିଏ ସାଧାରଣ ସମ୍ପାଦକରେ ଆମେ ୟୁନିୟନଟି ଆରମ୍ଭ କଲୁ। ଯାହା ହଉ, ସିଏ ଆଜି ଆମ ସାଙ୍ଗରେ ଅଛନ୍ତି, ଆପଣମାନଙ୍କ ନେତୃତ୍ୱ ଆମ ନେତୃମଣ୍ଡଳ ସହ ଯୋଡ଼ି ହେଇଛନ୍ତି। ସିଏ ହେଲେ ମୋର ସାନ ଭାଇ ଲଢୁଆ, ଇଏ ପାରାଦୀପ ପୋର୍ଟ ମଜଦୁର ସଂଘର ସାଧାରଣ ସମ୍ପାଦକ ପରେଶ ମୁର୍ମୁ ମହୋଦୟ। ତାଙ୍କ ପାଖରେ ବସିଛନ୍ତି। କିଛି ଦିନ ପରେ ଦେଖନ୍ତୁ କେମିତି ସଂଯୋଗ। ମୁଁ ଆପଣଙ୍କୁ କହିଲି ଆଉ ଧୈର୍ଯ୍ୟ ସହିତ ଶୁଣିବେ, ଆପଣ ତ ଶୁଣିବା ପାଇଁ ବସିଛନ୍ତି, ଇଏ ତ ଗୋଟେ ଭଡ଼ାଟିଆ ସଂଗଠନ ନୁହଁ, ତେଣୁ ସମସ୍ତେ ବସିବେ ଶୁଣିବେ। ତ ମୋ ତାଙ୍କରେ ବସିଛନ୍ତି ଅଭିମନ୍ୟୁ ବେହେରା। ଆପଣ ଜାଣିଥିବେ ଶ୍ରମିକ ରାଜନୀତିରେ ମୁଁ ଗୋଟେ ନୂଆ ଚେହେରା, କିନ୍ତୁ ସିଏ ହେଲେ ପୁରୁଣା ଚେହେରା। 25 ବର୍ଷ ମୁଁ ଘନଶ୍ୟାମ ଜେନା ପାଖରେ କାମ ନ କରି ତାଙ୍କ ଆଦର୍ଶ ଭାବେ ଏକ ପ୍ରକୃତ ନେତା, ସିଏ ହେଲେ ଅନ୍ନଦାତା। ଭାରତ ବର୍ଷରେ ବହୁ ଲୋକଙ୍କୁ ସିଏ ଆଣି ଚାକିରି ଦେଇଛନ୍ତି, ଚାକିରି କରିକିରି ତାଙ୍କୁ ପରମାନେଣ୍ଟ କରି ରେଗୁଲାର କରି ତାଙ୍କ ଲକ୍ଷାଧିକ ଦରମା କରିଛନ୍ତି। ଘନଶ୍ୟାମ ଜେନାକୁ ଯାହାକୁ ଚାକିରି କରିଛନ୍ତି ତା ପରିବାର କଥା ବୁଝିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, କେସ୍ ଖାଇଛନ୍ତି, ସାରା ଭାରତ ବର୍ଷ ବୁଲିଛନ୍ତି। ସେ ସାରା ଭାରତ ବର୍ଷରେ ପୂଜନୀୟ, ସେ ତାଙ୍କରି ଛାତ୍ର, 25 ବର୍ଷର ଅଭିଜ୍ଞତା ଅଭିମନ୍ୟୁ ବେହେରା। ତେଣୁ ସିଏ ଯେତେବେଳେ ଆମ ସାଙ୍ଗରେ ଯୋଡ଼ି ହେଲେ, ମୁଁ ଜାଣିଲି ଶ୍ରମିକମାନଙ୍କ ଭାଗ୍ୟ ବଦଳିବ। ଗୋଟେ ନେତୃମଣ୍ଡଳୀ, ଗୋଟେ ଏରିଆର, ଗୋଟେ ଅଞ୍ଚଳର ବା କିଛି ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ହେଲେ କିଛି ନେତୃତ୍ୱ ସୃଷ୍ଟି ହୁଅନ୍ତି ଏବଂ ଅଭିମନ୍ୟୁ ବାବୁ ଆସି ଯୋଡ଼ି ହେଲେ। ସିଏ ଆଜି ଆମ ସଂଘର ପାରାଦୀପ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି ଏବଂ ପୂର୍ବ ଉପକୂଳ ସଂଘର ସାଧାରଣ ସମ୍ପାଦକ ସିଏ ହେଲେ ଅଭିମନ୍ୟୁ ବେହେରା ମଧ୍ୟ। ଏବଂ ତାଙ୍କ ପାଖରେ ଯିଏ ବସିଛନ୍ତି ସର୍ବେଶ୍ୱର ବଳିୟାର ସିଂ, ସିଏ ଆମ ମାଟିର ପୁଅ, ତାଙ୍କ ଘର ହଉଛି ଫୁଲବେଲାରୀ, ସିଏ ହଉଛି ସଂଘର ଲୋକ। ଯେତେବେଳେ ମୁଁ ୟୁନିୟନ କଲି ସୁବ୍ରତାକୁ ସାଥ ଦେଇଥିଲେ, ସିଏ ମତେ ସାଥ ଦେଇଥିଲେ। ଦୁଇଟି ଲୋକ ମତେ ସାଥ ଦେଇଥିଲେ ୟୁନିୟନ କରିବାକୁ, ପ୍ରଥମେ ପରେଶ ମୁର୍ମୁ, ତାପରେ ସୁବ୍ରତ ବାବୁ, ସର୍ବେଶ୍ୱର। ତାପରେ ଆଜି ନେତୃମଣ୍ଡଳ ଦେଖୁଥିବେ ଆପଣ ଭାଷଣରୁ, କଥାରୁ, କାମରୁ କୋଉ ଭଳିଆ ନେତୃମଣ୍ଡଳ ଜନ୍ମ ନେଇଗଲା, ଗୋଟେ ଅଦ୍ଭୁତ ନେତୃମଣ୍ଡଳ। ସେଇ ଲାଗି ଆଜି ଶ୍ରମିକମାନଙ୍କ ସମାବେଶ ବି ଆଜି କାଲି ହେଇକି ମଧ୍ୟ ଆଜି ହେଲା। ତେଣୁ ସିଏ ହେଲେ ମୋ ସାନ ଭାଇ, ବନ୍ଧୁ ଏବଂ ଜଣେ ଲଢୁଆ ନେତା। ଇଏ ୟୁନିୟନ ମାନେ ସବୁବେଳେ ସମୟ ଦିଅନ୍ତି, ପାର୍ଟି ପାଇଁ ଯଦି 6 ଘଣ୍ଟା ଦେବେ, ଏଠି ବି 4 ଘଣ୍ଟା ସମୟ ଦିଅନ୍ତି। ସିଏ ହେଲେ ଇଏ ସଂଘର ମୁଖ୍ୟ ପରାମର୍ଶଦାତା ସର୍ବେଶ୍ୱର ବଳିୟାର ସିଂ ଏବଂ ତାଙ୍କ ପରାମର୍ଶ ବିନା କିଛି ହେଇପାରେନି। ଯାହାହେଲେ ଆମେ ତାଙ୍କୁ ପଚାରିବୁ, କାରଣ ଭଗବାନ ତାଙ୍କୁ ସେ ବୁଦ୍ଧି ଦେଇଛନ୍ତି। ଏବଂ ମୋ ଆଗରେ ବସିଥିବା ମୋର ଅତି ପ୍ରିୟ ସାମ୍ବାଦିକ ବନ୍ଧୁ, ଯୋଉମାନେ ଆମକୁ ଆଜି ସ୍ଥାନରେ ପହଞ୍ଚେଇଛନ୍ତି, ସିଏ ହେଲେ ମୋର ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ ମିଡିଆର ବନ୍ଧୁ, ସାମ୍ବାଦିକ ବନ୍ଧୁ। ପ୍ରତି କ୍ଷେତ୍ରରେ ଆମେ ତାଙ୍କ ପରାମର୍ଶ ନେଉ, ସେ ମଧ୍ୟ ଆମକୁ ସେତିକି ସପୋର୍ଟ ଦିଅନ୍ତି। ଆମେ ଅବଶ୍ୟ ସତ କଥା କହୁ, ଆମେ କିଛି ବରାଦିଆ କରୁନା, ଆମେ ଯାହା ଦରକାର ସେୟା କରୁ, ସେ ସେତିକି ବାହାର କରନ୍ତି, ତାଠାରୁ ଅଧିକା ଆମେ କେବେ କରୁନୁ, କାହିଁକି ତାଙ୍କର ଗୋଟେ ସମ୍ମାନ ଅଛି। ଆମେ ସେ ବାପି ସରିଲା କିଛି ବରାଦିଆ କରି ବଡ ବଡ ନ୍ୟୁଜ୍ କରି କାହିଁ ତାଙ୍କୁ ସମ୍ମାନ ନଷ୍ଟ କରିବୁ, ଆମେ ଗୋଟେ ଲୋକ ହିସାବ। ତେଣୁ ସିଏ ହେଲେ ମୋର ଅତି ପ୍ରିୟ ସାମ୍ବାଦିକ ବନ୍ଧୁ, ପାରାଦୀପର ସମସ୍ତ କାର୍ଯ୍ୟରତ ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ ମିଡିଆର ସାମ୍ବାଦିକ ବନ୍ଧୁ। ଏବଂ ମୋ ଗଣ ଉପସ୍ଥିତ ଅଛନ୍ତି ପୋଲିସ ବନ୍ଧୁ, ଯିଏ ଆମକୁ ସଦା ସର୍ବଦା ସାହାଯ୍ୟ ସହଯୋଗ କରୁଛନ୍ତି, ଏ ପାରାଦୀପର ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରୁଛନ୍ତି। ଏବଂ ସର୍ବପ୍ରଥମେ ଆଜି ଏ ଶ୍ରମିକ ସୁରକ୍ଷା ସମାବେଶରେ ମୋର ବିଭିନ୍ନ ପ୍ରକାରରୁ ଆସିଛନ୍ତି ଯୋଉ ଶ୍ରମିକ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ।